ହାଏ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ବନେଇବା ପାଇଁ ଯାଉଛି କାକେରା ପିଠା। ବୋଉ ବନେଇବ, ମୁଁ ତାକୁ ଖାଲି ହେଲ୍ପ କରିବି। ତ ଚାଲନ୍ତୁ ଦେଖିବା ଆଜି କାକେରା ପିଠା ପାଇଁ କେମିତି କ'ଣ ସାମଗ୍ରୀ ମୁଁ ନେଉଛି। କାକେରା ପିଠା ପାଇଁ ପ୍ରଥମେ ଆମେ ନଡ଼ିଆକୁ ଭଲ ଭାବରେ କୋରି ନେବା। ନଡ଼ିଆ କୋରିକି ତାକୁ ଆମେ ଚିନି ପକାଇକି ଭାଜି ନେବା। ନଡ଼ିଆ କୋରା ଏବେ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ ତାକୁ କଡ଼େଇ ଗରମ କରିକି ଏବେ ଭାଜି ନେବା। ଏବେ ସେଥିରେ ମୁଁ 3 ଚାମଚ ଚିନି ପକାଉଛି। ତ ଆପଣ ଯେତିକି ମିଠା ଖାଇବେ ସେଇ ହିସାବରେ ଚିନି ପକାଇ ପାରିବେ। ଏବେ ସେଥିରେ 2ଟା ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିକି ମିଶାଇଦେବା। ଆଉ 4-6ଟା କାଜୁକୁ ମୁଁ ଏମିତି ଛୋଟ ଛୋଟ କରି କାଟିକି ତାକୁ ମିଶାଇ ଦେଲେ ବହୁତ ଭଲ ଟେଷ୍ଟ ଆସିବ। ଏବେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ନଡ଼ିଆର କଲର୍ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଭାଜି ନେବା, ତ ବହୁତ ଭଲ ବି ଦେଖାଯିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ। ନଡ଼ିଆ ଏବେ ବହୁତ ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଆମେ ଏବେ ଓହ୍ଲେଇ ନେବା। ଆଉ ସୁଜିକୁ ଜନ୍ତିବା ପାଇଁ ଆମେ କଡ଼େଇ ଗରମ କରିକି କିଛି ପାଣି ନେବା। ଏଇଠି ସୁଜି ଜନ୍ତିବା ପାଇଁ ମୁଁ 2 ଗ୍ଲାସ୍ ପାଣି ନେଉଛି। ଆପଣ ଆପଣଙ୍କ ସୁଜି ଯେତିକି ନେବେ ସେଇ ହିସାବରେ ପାଣି ଦେବେ। ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଏବେ ଛାଡ଼ିଦେବା। ପାଣି ଫୁଟି ଆସିଲାଣି। ଏବେ ଆମେ ସେଥିରେ ହାଫ୍ ଚାମଚ ଲୁଣ ପକାଇ ନେବା। ଆଉ ଚିନି ମୁଁ ଏଠି 2-3 ଚାମଚ ଚିନି ନେଉଛି। ଆପଣ ଜନ୍ତାଟା ଯେତିକି ମିଠା କରିବା ପାଇଁ ଚାହିଁବେ ସେଇ ହିସାବରେ ଚିନି ଆଡ଼୍ କରିବେ। ଚିନି ଆଡ଼୍ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା, ପୁରା ମିକ୍ସ କରିନେବା। ଏବେ ମୁଁ ସେଥିରେ 400 ଗ୍ରାମର ସୁଜି ଆଡ଼୍ କରୁଛି। ଆପଣ ସୁଜି ଜାଗାରେ ମଇଦା ମଧ୍ୟ ନେଇକି ମଇଦା ପିଠା ମଧ୍ୟ ବନେଇ ପାରିବେ। ତ ସୁଜିରେ କଲେ ବି ବହୁତ ଟେଷ୍ଟ ଲାଗିବ। ଆପଣ ଯେତିକି ସୁଜି ନେବେ ସେଇ ହିସାବରେ ପାଣି ଦେଇଥିବେ ଆଗରୁ। ଆଉ ସୁଜି ଭଲ ଭାବରେ ଜନ୍ତି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ କିଛି ସମୟ 5ରୁ 7 ମିନିଟ୍ ତାକୁ ଥଣ୍ଡା ହେବା ପାଇଁ ଏବେ ଛାଡ଼ିଦେବା ଆମେ। ସୁଜି ପୁରା ଥଣ୍ଡା ହେଇଯାଇଛି। ଏବେ ତାକୁ ଏମିତି ଆମେ ପାଣି ହାତ ହେଇକି ବା ତେଲ ହାତ ହେଇକି ତାକୁ ଏମିତି ଛୋଟ ଛୋଟ ଗୁଳା କରିକି ଟିକେ ଭଲ ଭାବରେ ଚକଡ଼ି ନେବା। ତା ଦ୍ୱାରା କି ସୁଜିଟା ବହୁତ ନରମ ବି ହେବ ଆଉ ପିଠାଟା ବି ବହୁତ ନରମ ହେବ। ଯଦି ନ ଚକୁଡ଼ିବା ତାହେଲେ ସୁଜି ଜନ୍ତାଟା ବହୁତ ଟାଣ ହିଁ ହେଇକି ରହିବ, ପିଠା ଭଲ ହିଁ ହେବନି। ତ ତାକୁ ଭଲ ଭାବରେ ଏମିତି ଟିକେ ଟିକେ ହାତରେ ଚକୁଡ଼ିକି ତାକୁ ଛୋଟ ଛୋଟ ଗୁଳା ବନେଇ ନେବା। ତାପରେ ଆମେ ପିଠା ବନେଇବା। ଏବେ ଚାଲନ୍ତୁ ଆମେ ପିଠା ବନେଇବା। ତ ଆପଣ ଯେଉଁ ସାଇଜ୍ର ପିଠା ବନେଇବା ପାଇଁ ଚାହିଁବେ ସେଇ ସାଇଜ୍ର ଛୋଟ ଛୋଟ ଗୁଳା ମଧ୍ୟ କରିନେବେ। ଏବେ ଦେଖନ୍ତୁ ବୋଉ ବଢ଼ିଆ ସେ ତାକୁ ଛୋଟ ଛୋଟ ଗୁଳା କରି ନେଇଛି ଆଉ ତାକୁ କେମିତି ହାତରେ ବୁଲେଇ ବୁଲେଇ ପିଠା ବନଉଛି। ଏଇଟା ତ ମୁଁ ଜମା ବି ବନଉନି, ବୋଉ ବନଉଛି, ମୁଁ ଖାଲି ଭିଡ଼ିଓ କରୁଛି। ତ ଦେଖନ୍ତୁ ସେ କେମିତି ହାତରେ ପୁରା ବୁଲେଇ ବୁଲେଇ ପିଠାଟା କରୁଛି। ଏବେ ସେଥିରେ ଆମେ ନଡ଼ିଆ ପୁର ଯେଉଁ ଭାଜିକି ରଖିଥିଲେ ତାକୁ ଆଡ଼୍ କରିବା। ଏବେ ପାଣି ହାତ ହେଇକି ଆମେ ତାକୁ ଭଲସେ ବନେଇ ନେବା। ବୋଉ ପୁରା ପିଠା ସବୁ ପିଠା ବନେଇବାରେ ପୁରା ମାଷ୍ଟର।
ତ ଯଦି ଆପଣଙ୍କୁ ଏ ପିଠାଟା ଭଲ ଲାଗିଛି, ତାହେଲେ ଆପଣ କମେଣ୍ଟ ମଧ୍ୟ କରିପାରିବେ, ଆଉ ନେକ୍ସଟ କେଉଁ କେଉଁ ପିଠା ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ସିଏ ସବୁ ପିଠା ବନେଇ ପାରିବ, ତ ଆମେ ବନେଇକି ଆପଣଙ୍କ ପାଖକୁ ପଠାଇ ପାରିବୁ। ଦେଖନ୍ତୁ, ସେ କେମିତି ଏମିତି ହାତରେ ପୁରା ବୁଲେଇ ବୁଲେଇ ବନଉଛି। ଏଇଭଳି ଭାବରେ ଆମେ ସବୁ ପିଠା ବନେଇକି ରେଡ଼ି କରିନେବା। ତାପରେ ଆମେ ତାକୁ ଛାଣିବା। ଏବେ ଦେଖନ୍ତୁ, ଆମର ପିଠା ସବୁ ରେଡ଼ି ହେଇଯାଇଛି, କେତେ ବଢ଼ିଆ ସେ ହେଇଛି। ଏବେ ଚାଲନ୍ତୁ ତାକୁ ଆମେ ଛାଣି ନେବା। ଏବେ କଡ଼େଇରେ ମୁଁ ତେଲ ଗରମ କରି ନେଇଛି। ଆମେ ପିଠାକୁ ଏବେ ଛାଣିବା, ଗୋଟେ ଗୋଟେ କରି ତାକୁ ପକାଇ ନେବା। ପିଠାର ଆର ସାଇଡ଼୍ ବି ନାଲି ପଡ଼ିଗଲାଣି। ଏବେ ତାକୁ ଆମେ ଭଲ ଭାବରେ ଓଲଟେଇ ନେବା। ଆର ସାଇଡ଼୍ଟାକୁ ମଧ୍ୟ ସିଝିବାକୁ ଛାଡ଼ିଦେବା। ପିଠା ଏବେ ପୁରା ରେଡ଼ି ହେଇଯାଇଛି। ଆମେ ତାକୁ ଛାଣି ନେବା ଗୋଟେ ପ୍ଲେଟ୍କୁ। ବଢ଼ିଆ ସେ ଦେଖନ୍ତୁ, ଲାଲ ହେଇଯାଇଛି, ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ଏଇଭଳି ଭାବରେ ବାକି ପିଠା ତକ ସବୁ ଆମେ ଛାଣି ନେବା। ଏବେ ଦେଖନ୍ତୁ, ପିଠା ଆମର ସବୁ ରେଡ଼ି ହେଇଯାଇଛି। ତ ବଢ଼ିଆ ହେଇଛି ପିଠା ଗୁଡ଼ା, ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ବୋଉ ବନେଇଛି କେମିତିଆ ସାଇଜ୍ର ପିଠା। କୁହନ୍ତି କୁଆଡ଼େ ଲାଷ୍ଟକୁ ପିଠା ବନେଇବା ପରେ ଏମିତି ଗୋଟେ କରିବା ନିହାତି ଦରକାର, ଏଇଟା ଗୋଟେ ଟ୍ରାଡ଼ିସନ୍। ତ ଆପଣମାନେ ବନାନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ଏବେ ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି ପିଠା ଭିତରଟା କେଉଁଭଳି ଭାବରେ ହେଇଛି। ଦେଖନ୍ତୁ, ସବୁଆଡ଼େ ପୁର ମଧ୍ୟ ଯାଇଛି ଆଉ ପିଠାଟା ବହୁତ ନରମ ମଧ୍ୟ ହେଇଛି। ନିହାତି ବନାନ୍ତୁ, ଖାଆନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। Thank you.